ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ମହାଦେବଙ୍କର ତୃତୀୟ ଅର୍ଘ୍ୟ ଏବଂ କାମିନା ବିବାହ ଉତ୍ସବ। ଦୀର୍ଘ 13 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଚଡ଼କ ପର୍ବରେ ଆଜି ରହିଛି ଦ୍ୱିତୀୟ ଅର୍ଘ୍ୟ ଏବଂ ବାବାଙ୍କର ନୀଳ ପର୍ବ। ଏହି ନୀଳ ପର୍ବରେ ନୀଳ ପୋଖରୀରୁ ଉଠିଛି ଦୁଇଟି ଥମ୍ବି କାଠ। ଗତକାଲି କାମିନା ବିବାହ ଥିବାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛି। ଚଡ଼କ ପର୍ବର ତୃତୀୟ ଅର୍ଘ୍ୟରେ 1,50,000ରୁ ଅଧିକ ଉପବୀତଧାରୀଙ୍କର ସଂଖ୍ୟା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଗତକାଲି ତୃତୀୟ ଅର୍ଘ୍ୟରେ ସ୍ୱତନ୍ତ୍ର ଏକ ପର୍ବ କାମିନା ବିବାହ ପର୍ବ, ଯାହା ମନ୍ଦିର ଗର୍ଭଗୃହ ଭିତରେ ଗୁପ୍ତ ଭାବରେ ଶେଷ ହୋଇଛି। ମହାଦେବଙ୍କର କାମିନା ବିବାହ ପର୍ବ ପାଇଁ ସକାଳେ ବାବାଙ୍କର ନୀତିକାନ୍ତି ସାରିବା ପରେ ବିରାଟ ପଟୁଆରରେ ମନ୍ଦିରରୁ ଶୋଭାଯାତ୍ରା ମାଧ୍ୟମରେ ବାବାଙ୍କ ଘଟ ନେଇ ଭାଟପୁରସ୍ଥିତ କାମିନା ନାମକ ଅସୁରୁଣୀଙ୍କ ଘରକୁ ଶ୍ରୀବେକଡ଼ି ଦେଉଳିଆ ପାଟଭକ୍ତ ସହ ସମସ୍ତ ସେବାୟତମାନେ ପହଞ୍ଚିଥିଲେ। ସେଠାରୁ କାମିନା ନାମକ ରାକ୍ଷସୀର ଘଟକୁ ବାଜା, ସାହାନାଇ, ଢୋଲ, ମୃଦଙ୍ଗର ତାଳେ ତାଳେ ନାଚି ନାଚି କାମିନାଙ୍କୁ ମନ୍ଦିରକୁ ଅଣାଯାଇଥିଲା। ଏହାପରେ ମନ୍ଦିର ଗର୍ଭଗୃହ ଭିତରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ତୃତୀୟ ଅର୍ଘ୍ୟ ଦେବା ଲାଗି ମନ୍ଦିର ପରିସରରେ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ଭିଡ଼ ଜମିଥିଲା।
ତତ୍ତ୍ୱ ରହିଛି, କାରଣ ନୀଳକଣ୍ଠ ଇତି ଭୂତ୍ୱା ସ୍ୱୟଂ ପୀତ୍ୱା ହଳାହଳಂ ଜଗତାମ କରौ ଶିବಂ ନମାମି ଚନ୍ଦନେଶ୍ୱରମ୍। ଏବଂ ଆପଣ ଜାଣିଛନ୍ତି, ଆଜି ପବିତ୍ର ନୀଳପର୍ବ। ଏ ନୀଳପର୍ବର ବିଶେଷତ୍ୱ ହେଉଛି, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ପ୍ରଥମେ ହଳାହଳ ଯେତେବେଳେ ବିଷ ବାହାରିଲା, ତାକୁ ଶିବ ସ୍ୱୟଂ ସ୍ୱୟମ୍ଭୁ ଏଠି ବାବା ଚନ୍ଦନେଶ୍ୱର ଯାହାକୁ କୁହାଯାଉଛି, ସେ ଆମର ବିଷପାନ କରି ସ୍ୱର୍ଗମର୍ତ୍ତ ପାତାଳକୁ ରକ୍ଷା କରିଥିଲେ ଏବଂ ତାଙ୍କରି ନାମ ଅନୁଯାୟୀ ଆଜିର ଯେଉଁ ନୀଳପର୍ବ, ସମସ୍ତ ଭକ୍ତ, ସମସ୍ତ ଶ୍ରଦ୍ଧାଳୁ, ଜନସାଧାରଣ ସମସ୍ତେ ଆଜି ନୀଳବାର କରନ୍ତି। ଏବଂ ନୀଳବାର କରିବା ପରେ ଅନ୍ୟାନ୍ୟ ଶୈବ କ୍ଷେତ୍ର ଅପେକ୍ଷା ବାବା ଚନ୍ଦନେଶ୍ୱରଙ୍କର ଏକ ବିଶେଷତ୍ୱ ରହୁଛି ଯେ ଯେଉଁ ନୀଳ ପୋଖରୀ ଦେଖୁଛନ୍ତି, ନୀଳକଣ୍ଠ ଅନୁଯାୟୀ ନୀଳ ପୋଖରୀ, ସେଥିରେ ଦୁଇଟି ସ୍ତମ୍ଭୀ କାଠ ରହିଛି, ଯେଉଁଟାକି ଶିବ ଏବଂ ଦୁର୍ଗାଙ୍କର ପ୍ରତିଭୂ ହିସାବରେ। ତାଙ୍କୁ ଯେତେବେଳେ ଆମର ହାକାଣ୍ଡ ପୋଖରୀରୁ ଆମର ଆଠଭକ୍ତ, ଶ୍ରୀବେକିଡ଼ି ଦେଉଳିଆ, ଅନ୍ୟାନ୍ୟ ଭକ୍ତମାନେ, ସେବାୟତମାନେ ଆସି ଏଠି ମହାଆଳତୀ ପରେ ନିର୍ଦ୍ଦେଶ ଦେଲା ପରେ ସେମାନେ ସ୍ତମ୍ଭୀ କାଠ ଉଠାଇବେ ଏବଂ ସ୍ତମ୍ଭୀ କାଠ ଗୋଟିଏ ପ୍ରଦକ୍ଷିଣ କରି ଦକ୍ଷିଣ ପାଟ ଦ୍ୱାରରେ ରଖିଲେ ତାଙ୍କୁ ଯିଏ ଯାହା ମନାସିବ, ନିଶ୍ଚିତ ସେ ଫଳ ପାଇବ।
ମହାନୀଳ ପର୍ବ ଦୀର୍ଘ 12 ଦିନ ଧରି ଚାଲିଥିବା ଏହି ଚଡ଼କ ମେଳା ଆଜି ଚନ୍ଦନେଶ୍ୱରଙ୍କର ପୀଠ ଭକ୍ତମୟ ହୋଇଉଠିଛି। ଆତ୍ମସମର୍ପଣ ଏବଂ ଭାଇଚାରାର ପର୍ବ ଏ ଚନ୍ଦନେଶ୍ୱର ଚଡ଼କ ମେଳା। 2 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମରେ ଚନ୍ଦନେଶ୍ୱରଙ୍କର ପୀଠ ଆଜି ଭକ୍ତମୟ ହୋଇଉଠିଛି। ଆଜି ନୀଳ ପର୍ବ ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ନୀଳ ନାମକ ଏକ ରାକ୍ଷସକୁ ଶିବ ଆଜି ହତ୍ୟା କରି ଏ ଜଗତର ମଙ୍ଗଳ କରିଥିବାରୁ ଏ ପୀଠରେ ଆଜି ନୀଳ ପର୍ବ ପାଳନ ହେଉଛି।
ଆଜି ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ମହାଦେବଙ୍କର ନୀଳପର୍ବ, ଯାହାକୁ ନେଇ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଛି। ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।